ଆମର ଶତ୍ରୁ ଚୀନ ଭାରତ ଉପରେ ଆକ୍ରମଣ କରି ଭାରତବର୍ଷର ସୈନିକଙ୍କୁ ନିହତ କରି, ତାର ପ୍ରତିବାଦରେ ଆମେ ଗତ କିଛି ଦିନ ଧରି ଚାଇନା ଜିନିଷ ବର୍ଜନ କରିବା ପାଇଁ ଆମେ ଯେଉଁ ଡାକରା ଦେଇଛୁ।
ଆପଣମାନେ ସମସ୍ତେ ଭଲ ଭାବରେ ଆମେ ଜାଣିଛେ ଯେ ଚାଇନାର ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ନିର୍ଭର କରୁଛି ଭାରତବର୍ଷର ବଜାର ଉପରେ ଏବଂ ଭାରତର ଏତେ ବଡ଼ ବଜାର ରହିଛି, ଯାହାର ପଇସାକୁ ନେଇକରି ତାର ସେନାବାହିନୀରେ ଅଧା ଅଧି ଯେଉଁ ବଜେଟ୍ ତିଆରି ହେଉଛି, ତାର ଅଧା ଅଧି ପଇସା ଖର୍ଚ୍ଚ କରୁଛି ସେନାବାହିନୀରେ। ଏବଂ ଏଇଟା ଗୋଟେ ସମ୍ପୂର୍ଣ୍ଣ ବିଶ୍ୱାସଘାତକତା ହେଉଛି ଯେ ଆମରି ପଇସାକୁ ନେଇକରି ଆମରି ବିରୁଦ୍ଧରେ ସେନା ମୁତୟନ କରାହେଉଛି ଏବଂ ଆମରି ଯବାନମାନଙ୍କୁ ମାରି ଦିଆଯାଉଛି। ତେଣୁ ଆମର ଉଦ୍ଦେଶ୍ୟ ରହୁଛି ଯେ ଚାଇନା ଜିନିଷକୁ ବର୍ଜନ କରିବା ପାଇଁ। ଅବଶ୍ୟ ଏ କଥାଟା ଆମେ କହିବା ଯେତିକି ସହଜ, ତାକୁ କରିବା ଆଉ ଟିକେ କଷ୍ଟ ହେବ। କିନ୍ତୁ ଆମର ମେସେଜ ରହୁଛି ଆମେ କେତେ ତାକୁ ବର୍ଜନ କରିବା, ଯାହାଫଳରେ କି ତା ଉପରେ ଗୋଟେ ଅର୍ଥନୈତିକ ପ୍ରେସର ପଡ଼ିବ, ତା ଅର୍ଥନୈତିକ ପ୍ରଭାବ ପଡ଼ିବ। ଏଇଟା ଜନସାଧାରଣମାନଙ୍କର ଗୋଟେ ନୈତିକ କର୍ତ୍ତବ୍ୟ। ୟା ସହିତ ସରକାରର ମଧ୍ୟ ଗୋଟେ ନୈତିକ କର୍ତ୍ତବ୍ୟ ରହିଛି। ସେ ମଧ୍ୟ ଏ ବଜାରକୁ ଯେଉଁଭଳି ଭାବରେ ଯେଉଁ ଚାଲିଛି ପ୍ରତି ଚାଇନା ଜିନିଷକୁ ଲୋକ କିଣୁଛନ୍ତି, ଏଇଥିପାଇଁ ଟିକେ ଶସ୍ତା ସୁନ୍ଦର ମଜବୁତ ହେଇଯାଉଛି, ସେଥିପାଇଁ ସେ କିଣି ଦେଉଛନ୍ତି। ଭାରତବର୍ଷରେ ମଧ୍ୟ ଅନେକ ଜ୍ଞାନ ଅଛି, ଅନେକ ସମ୍ଭାବନା ମଧ୍ୟ ରହିଛି, ଏଠି ଅନେକ କ୍ଷେତ୍ର ମଧ୍ୟ ରହୁଛି। ଆମ ସରକାରମାନେ ଯଦି ସେଇ ଅର୍ଥନୀତିର ଆଧାର ଉପରେ ଏଠି ଟେକ୍ନୋଲୋଜି ଡେଭଲପ୍ କରିବେ, ତାହେଲେ ନିଶ୍ଚିତ ଭାବରେ ଲୋକମାନେ ଭାରତୀୟ ବସ୍ତୁକୁ ବ୍ୟବହାର କରିବେ, ଚାଇନା ବସ୍ତୁକୁ ପରିତ୍ୟାଗ କରିବେ। କାହିଁକି
ଚାଇନା ଜିନିଷ ବର୍ଜନ କରିବା ପାଇଁ ଗତ 5 ବର୍ଷ ଧରି ଆମେ ଶୋଭାଯାତ୍ରା ମାଧ୍ୟମରେ ଜନସାଧାରଣ ସଚେତନ କରାଇ ଆସୁଛୁ। ମୁଁ ମୋ ନିଜ ଗାଡ଼ି ପଛପଟେ ଚାଇନା ଜିନିଷ ଯଥାସମ୍ଭବ ବର୍ଜନ କରିବା ପାଇଁ ଆହ୍ୱାନ ଦେଇଛୁ। ମୋ ଘରର ସମ୍ମୁଖ କାନ୍ଥରେ, ମୋ ଘରକୁ ତ ଶହ ଶହ ହଜାର ହଜାର ଲୋକ ଆସୁଛନ୍ତି, କାନ୍ଥରେ ମଧ୍ୟ ଲେଖିଛୁ ଚାଇନା ଜିନିଷ ବର୍ଜନ କରିବା ପାଇଁ। ତେଣୁ କିନ୍ତୁ ଆମେ ବାଧ୍ୟବାଧକତାରେ ବିଭିନ୍ନ ଚାଇନା ଜିନିଷ କିଣିବା ପାଇଁ ବାଧ୍ୟ ହେଉଛୁ, ଯେହେତୁ ଆମ ଦେଶରେ ତା ଉତ୍ପାଦନ ନାହିଁ। ଦେଶରେ ଉତ୍ପାଦନ କରିବା ଦାୟିତ୍ୱ ହେଉଛି ସରକାରଙ୍କର, କଳକାରଖାନା ବସାଇବା ଦାୟିତ୍ୱ ହେଉଛି ସରକାରଙ୍କର, ଦେଶର ଯୁବକଙ୍କୁ ନିଯୁକ୍ତି ଦେବା ଦାୟିତ୍ୱ ହେଉଛି ସରକାରଙ୍କର।